କାଉଣ୍ଟର ଷ୍ଟ୍ରାଟେଜି ସହ ବଳ ଗୋଟାଉଛନ୍ତି। 108 ଦଫା ଚାର୍ଜସିଟ୍ ସହ ରାଜ୍ୟ ସରକାରଙ୍କୁ ଘେରିବ ବିଜେପି। ଆଉ ସେପ୍ଟେମ୍ବର 25ରୁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ।
ରାଜ୍ୟ ସରକାରଙ୍କୁ ଘେରିବାକୁ ବିଜେପି କରିଛି ବଡ଼ ପ୍ଲାନ୍। 108 ଦଫା ଚାର୍ଜସିଟ୍ ସହ ସରକାରଙ୍କୁ ଘେରିବ ବିଜେପି। ସରକାରଙ୍କ ବିଫଳତା, ଦୁର୍ନୀତିରେ ଲିପ୍ତ ରହିବା ପ୍ରସଙ୍ଗ ଚାର୍ଜସିଟ୍ରେ ରହିବ। କୋଇଲା ଦୁର୍ନୀତିଠାରୁ ଆରମ୍ଭ କରି ଲୁହାପଥର ଦୁର୍ନୀତି, ରତ୍ନ ଭଣ୍ଡାର ଭଳି ପ୍ରସଙ୍ଗ ସହ 108 ଦଫା ଚାର୍ଜସିଟ୍ ତିଆରି କରିଛି ବିଜେପି। 5ଟି ସଚିବଙ୍କ ଜିଲ୍ଲା ଗସ୍ତ ପ୍ରସଙ୍ଗ ମଧ୍ୟ ଚାର୍ଜସିଟ୍ରେ ରହିବ। ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଆରମ୍ଭ ହୋଇସାରିଛି। ଆଉ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସରକାରଙ୍କ ବିରୋଧରେ ଚାର୍ଜସିଟ୍ ଦିଆଯିବ ବୋଲି କହିଛି ବିଜେପି। ସେପଟେ ବିଜେଡି କହିଛି, ଆମେ ଲୋକଙ୍କ ସହ ଅଛୁ, ବିଜେପି କେବଳ ନିର୍ବାଚନ ମାହୋଲ ବନାଇବା ପାଇଁ ପ୍ରୟାସ କରୁଛି।
ଆପଣଙ୍କର କୋଇଲା ଦୁର୍ନୀତିଠୁ ଆରମ୍ଭ କରିକିରି ଲୁହା ଦୁର୍ନୀତି ଏବଂ ପୁରୀ ରତ୍ନଭଣ୍ଡାରଠୁ, ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାରଠୁ ଆରମ୍ଭ କରିକିରି 108 ମାନେ ଦଫା ଆମେ ଚାର୍ଜସିଟ୍ ରାଜ୍ୟ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏସବୁ ଗୁଡ଼ାକ ଦେବୁ।
ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯେଉଁ ଇଣ୍ଡିଆ ମେଣ୍ଟ ହେଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି ଆଲିଗେସନ, କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। ସେମିତି ଆଲିଗେସନ କରିବେ, ତା ଦେହରେ ସତ୍ୟତା ଥାଉ ନଥାଉ, ନିର୍ବାଚନ ପାଇଁ ଗୋଟେ ମାହୋଲ ସୃଷ୍ଟି କରିବାକୁ ଉଦ୍ୟମ କରିବେ, ଏଇଟା ସ୍ୱାଭାବିକ କଥା।
ସେପଟେ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ଯାଏଁ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ। ସବୁ ପଞ୍ଚାୟତରେ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବ ଦଳ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତା ବଖାଣିବ କଂଗ୍ରେସ। 24 ପାଇଁ ରଣନୀତି କରିବା ସହ ବଳ ଗୋଟାଉଛି। ଦଳରେ ଯୋଗ ଦେଇଛନ୍ତି ହକି ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ପ୍ରବୋଧ ତିର୍କୀ। ତଳସରାରୁ ବିଧାୟକ ପାଇଁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ପ୍ରବୋଧ। ହେଲେ ପ୍ରଫୁଲ୍ଲ ମାଝୀ କହିଛନ୍ତି, ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ।
ଦୀର୍ଘ 24 ବର୍ଷ ଥିବା ବିଜେପି ସରକାର ବିଫଳତା ଏବଂ ତା ବିରୁଦ୍ଧରେ, ବାବୁ ସରକାରଙ୍କ ବିରୁଦ୍ଧରେ ଏବଂ କେନ୍ଦ୍ରରେ ଥିବା ବିଜେଡି ସରକାର, ବିଜେପି ଭାଜପା ସରକାର ବିରୁଦ୍ଧରେ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଯେଉଁ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ ଭାରତବାସୀଙ୍କୁ ବିଜେପି ସରକାର ସେ କଥା କହିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଲା ନାହିଁ।
ତାଙ୍କର ବିଚାରଧାରା ମୋତେ ଭଲ ଲାଗିଲା। କଂଗ୍ରେସ ପାର୍ଟିର ଯାହା ବି ଆମର ଅଛନ୍ତି, ଖଡ଼ଗେଜୀ ଅଛନ୍ତି, ତାଙ୍କର ମୁଁ ଦେଖିଲି ଏ ଭାରତ ଯାତ୍ରା ଏ ଅଳରେ ମୋତେ ବହୁତ ପ୍ରୋତ୍ସାହିତ କଲା। ସେଥିପାଇଁ ମୁଁ ଡିସାଇଡ଼୍ କଲି, ହକି ଫିଲ୍ଡ ଅଲଗା ଥିଲା, ବର୍ତ୍ତମାନ ମୁଁ ପାର୍ଟି ପଲିଟିକ୍ସ ଲାଇନ୍ ଅଲଗା। ସେଟା ହକି ଫିଲ୍ଡରେ ଖେଳିବା, ପାର୍ଟି ପଲିଟିକ୍ସରେ ଖେଳିବା ସେଟା ଡିଫିକଲ୍ଟ ହେବ, କିନ୍ତୁ ସେଟା ବହୁତ ଜଲ୍ଦି ଆମେ ପଲିଟିକ୍ସରେ କନଭର୍ଟ କରିପାରିବା।
ଜଏନ୍ କରିଯିବା ଗୋଟେ ପାର୍ଟିରେ ଜଣେ ଉତ୍ତମ ଧରଣର ଖେଳାଳି ବା ଖେଳରେ ଯିଏକି ହକିରେ ବିଶେଷ କରି ଯିଏ ନାଁ କମେଇଛନ୍ତି, ଜଣେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ଭଲ ପ୍ଲେୟାର, ପ୍ଲେୟାର ହିସାବରେ ବହୁତ ଭଲ, କିନ୍ତୁ ସେ ପଲିଟିକ୍ସରେ କେତେ କ୍ଲିକ୍ କରିବେ ସେ ହେଉଛି ମିଲିୟନ ଡଲାର କ୍ୱେଶ୍ଚନ୍।
ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା, ତେଣୁ ସମସ୍ତେ ତତ୍ପର। ହେଲେ କାହା ନୀତି କେତେ କାମ ଦେବ ତାହା ଭୋଟ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବ୍ରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com/news18odia। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ।